ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ପାଚିଲା ଅମୃତଭଣ୍ଡା ପେଟ ଏବଂ ଶରୀର ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ କଞ୍ଚା ଅମୃତଭଣ୍ଡା ମଧ୍ୟ ସମାନ ପ୍ରଭାବଶାଳୀ ପ୍ରମାଣିତ ହୁଏ। କଞ୍ଚା ଅମୃତଭଣ୍ଡା ରସ ଅନେକ ରୋଗ ପାଇଁ ଲାଭଦାୟକ। କଞ୍ଚା ଅମୃତଭଣ୍ଡା ପୋଷକ ତତ୍ତ୍ୱରେ ଭରପୁର। ଏଥିରେ vitamin A, vitamin C, potassium, fibre ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। କଞ୍ଚା ଅମୃତଭଣ୍ଡା ପେଟ ସମସ୍ୟା ଦୂର କରିବା ଏବଂ ମୁହଁର ଚମକ ବୃଦ୍ଧି କରିବାରେ ଔଷଧ ପରି କାମ କରେ। କଞ୍ଚା ଅମୃତଭଣ୍ଡା ରସ ପିଇବାର ଲାଭ କ'ଣ, ଏବେ ଆସନ୍ତୁ ଜାଣିବା। ଫାର୍ଷ୍ଟ ପଏଣ୍ଟ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କଞ୍ଚା ଅମୃତଭଣ୍ଡା ଖାଇବା କିମ୍ବା ଏହାର ରସ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣରେ ରହିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରାଡିକଲ ସହିତ ଲଢ଼ିଥାଏ। ପଏଣ୍ଟ 2, ପେଟ ପାଇଁ ଲାଭଦାୟକ। କଞ୍ଚା ଅମୃତଭଣ୍ଡା ରସ ପେଟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଅମୃତଭଣ୍ଡାରେ ପାପେନ୍ ନାମକ ଏକ ଏନଜାଇମ୍ ଥାଏ। ଏହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିଥାଏ ଏବଂ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। ନେକ୍ସଟ ପଏଣ୍ଟ ହେଉଛି ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି। କଞ୍ଚା ଅମୃତଭଣ୍ଡା ରସ ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦେନ୍ ହେଉଛି ରକ୍ତଚାପ ଏବଂ କୋଲେଷ୍ଟ୍ରଲ ହ୍ରାସ କରେ। କଞ୍ଚା ଅମୃତଭଣ୍ଡା ରସ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଅମୃତଭଣ୍ଡାରେ ପୋଟାସିୟମ ମିଳିଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ପୋଟାସିୟମର ସଠିକ୍ ପରିମାଣ ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ଏହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ତ୍ୱଚା ଚମକିଥାଏ। କଞ୍ଚା ଅମୃତଭଣ୍ଡା ରସ ମଧ୍ୟ ତ୍ୱଚା ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ରସ ପିଇବା ଦ୍ୱାରା ରଙ୍ଗ ଉନ୍ନତ ହୋଇପାରିବ। ଭିଟାମିନ୍ ସି ଏବଂ ଏ ଉପସ୍ଥିତି ଯୋଗୁଁ କୋଲାଜେନ୍ ବୃଦ୍ଧି ପାଏ, ଯାହାଦ୍ୱାରା ଚର୍ମ ଅଧିକ ନମନୀୟ ହୋଇଥାଏ।